ନମସ୍କାର, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ ଯେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରରେ ଆମେ ଆସି ବର୍ତ୍ତମାନ ପହଞ୍ଚିଛେ। ତ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରରେ ଆପଣମାନେ ଦେଖିପାରୁଥିବେ ଯେ ବିଭିନ୍ନ ପୁରସ୍କାର ପାଇଁ ଆବେଦନ ନଭେମ୍ବର 4 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଚାଲିବ। ତ ଏଇଥିରେ ଆପଣ ଏଇସବୁ ଏୱାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। ତ ଆଜି ଆମେ ବର୍ତ୍ତମାନ ଦେଖିବା କେଉଁ କେଉଁ ଡକୁମେଣ୍ଟ ଆପଣଙ୍କର ଦରକାର ଏବଂ କିଭଳି ଭାବରେ ଆପଣ 100% ସକ୍ସେସ୍ ପାଇବେ ଏବଂ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ପାଇବେ ଯେ ହଁ, ମୁଁ ଠିକ୍ ଭାବରେ ଫର୍ମଟିକୁ ଫିଲ୍ଅପ୍ କରିଛି ଏବଂ ଠିକ୍ ଭାବରେ ପକାଇଛି। ତ ଯିବା ପୂର୍ବରୁ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମକୁ ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଦେଖିବା ଯେ କିଭଳି ଭାବରେ ଆପ୍ଲାଏ କରିବା, କ୍ରିଏଟ୍ ଆକାଉଣ୍ଟ କିଭଳି କରିବା, ଲଗ୍ଇନ୍ କିଭଳି କରିବା। ତ ପ୍ରଥମେ ଆପଣ ହୋମ୍ ମାରିଲା ପରେ ଏଇଭଳି ପେଜ୍ ଆସିଯିବ। ତ ଏହାପରେ ଆପଣ ଦେଖନ୍ତୁ ଯେ କ୍ରିଏଟ୍ ଆକାଉଣ୍ଟ କରିବେ। ତ ଏଇ ଯେଉଁ କ୍ରିଏଟ୍ ଆକାଉଣ୍ଟ, ପ୍ରଥମେ କ୍ରିଏଟ୍ ଆକାଉଣ୍ଟ କରିବେ। ତ କ୍ରିଏଟ୍ ଆକାଉଣ୍ଟରେ ଆପଣମାନେ, ତା ପୂର୍ବରୁ କହୁଛି ଯେ କ'ଣ କ'ଣ ଆୱାର୍ଡ଼ସ୍ ଆମର ଅଛି, ସେ ସମ୍ବନ୍ଧରେ ଆମେ ଟିକେ ଦେଖିନେବା ଯେ ଆୱାର୍ଡ଼ସ୍, ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଁ କ'ଣ କ'ଣ ଆୱାର୍ଡ଼ସ୍ ଅଛି। ତ ତାପରେ ଆମେ ଆଗକୁ ବଢ଼ିବା। ତ ଦେଖନ୍ତୁ ଯେ ଏଇ ଆୱାର୍ଡ଼ ସେକ୍ସନରେ ଆପଣମାନେ ଦେଖିବେ ଯେ ଆମର ଅଛି। ତ ଆୱାର୍ଡ଼ସରେ ଆପଣ ଦେଖନ୍ତୁ ଦି ଷ୍ଟୁଡେଣ୍ଟ ମାନଙ୍କର ଏକାଡେମିକ୍ ଆୱାର୍ଡ଼, ଯେଉଁଟାକି ସରିଯାଇଛି। ବର୍ତ୍ତମାନ ଆପଣମାନେ CRCC award, BO award, HM award, teacher award, secondary teacher award, teacher rubric ଅନୁସାରେ ତ ପ୍ରୋ ରାଟା ବେସିସ୍ରେ ଏହା ସିଲେକ୍ସନ୍ ହେବ, ଯାହା ଆପଣମାନେ ଏଇଥିରେ ଦେଖିପାରୁଛନ୍ତି। ତ ଆମେ ବର୍ତ୍ତମାନ ଏଇସବୁ ଆୱାର୍ଡ଼ ସମ୍ବନ୍ଧରେ ଜାଣିଲେ। ବର୍ତ୍ତମାନ ଦେଖନ୍ତୁ, ଯେକୌଣସି ଆପଣଙ୍କର କିଛି ଡାଉଟ୍ ହେବ ତ FAQରେ ଆପଣ FAQକୁ କ୍ଲିକ୍ କରିବେ ଏବଂ ଆପଣ ସବୁ ଜାଣିପାରିବେ କିଭଳି କ୍ରିଏଟ୍ କରିବେ ଆକାଉଣ୍ଟ, କିଭଳି ଲଗ୍ଇନ୍ କରିବେ, କିଭଳି ଆପ୍ଲାଏ କରିବେ ଆୱାର୍ଡ଼ ପାଇଁ। ତ ଚାଲନ୍ତୁ, ଆମେ ବର୍ତ୍ତମାନ କ୍ରିଏଟ୍ ଆକାଉଣ୍ଟକୁ ଯିବା। ଦେଖନ୍ତୁ, କ୍ରିଏଟ୍ ଆକାଉଣ୍ଟରେ ଆପଣ ପ୍ରଥମେ ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଦେଇସାରିଲା ପରେ ଆପଣ ଭେରିଫାଏ କରିବେ। ତ ଏଇଠି ଆପଣ ମୋବାଇଲ ନମ୍ବର ଦେଲା ପରେ ଭେରିଫାଏ ବଟନ୍ କ୍ଲିକ୍ କରିବେ ଏବଂ OTP ଆପଣଙ୍କ ମୋବାଇଲକୁ ଯିବ। ତ ସେ OTP ଦେଲା ପରେ ଆପଣଙ୍କର କେଉଁ ଟିଚର ଆୱାର୍ଡ଼ ଆପ୍ଲାଏ କରୁଛନ୍ତି, ଇଣ୍ଡିଭିଜୁଆଲ୍ ନା ଇନଷ୍ଟିଚ୍ୟୁସନାଲ୍, ଆପଣ ଇଣ୍ଡିଭିଜୁଆଲ୍ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଇଣ୍ଡିଭିଜୁଆଲ୍ ଆପଣ କ୍ଲିକ୍ କରିବେ। ଇଣ୍ଡିଭିଜୁଆଲ୍ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଡାଟା, ସମସ୍ତ ଡାଟା ଆସିଯିବ। ତ ସମସ୍ତ ଡାଟା ଆସିଗଲା ପରେ ଆପଣ ତାହାକୁ ସେଭ୍ କରିବେ। ସେଭ୍ କଲା ପରେ ଆପଣଙ୍କ ମୋବାଇଲକୁ ୟୁଜର୍ ID ଏବଂ ପାସୱାର୍ଡ଼ ଚାଲି ଆସିବ। ତାପରେ ଆପଣ ସେଇ ୟୁଜର୍ ID ଏବଂ ପାସୱାର୍ଡ଼ଟିକୁ ପାଇଯିବେ। ପାଇଗଲା ପରେ ଆପଣ ଲଗ୍ଇନ୍କୁ ଯିବେ। ଏଇ ଲଗ୍ଇନ୍ରେ ଆପଣ କ୍ଲିକ୍ କରିବେ। ଲଗ୍ଇନ୍ରେ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ଆସିଯିବ। ତ ୟୁଜର୍ ID ଆପଣ ଏଇଠାରେ ଦେବେ। ୟୁଜର୍ ID ଦେଇସାରିଲା ପରେ, ପାସୱାର୍ଡ଼ ଦେଲା ପରେ କ୍ୟାପଚା ଦେବେ। ଏଇ କ୍ୟାପଚା ଦେବେ। କ୍ୟାପଚା ଦେଇସାରିଲା ପରେ ଲଗ୍ଇନ୍ କରିବେ। ଯଦି ଆପଣ ୟୁଜର୍ ID password ଭୁଲି ଯାଇଛନ୍ତି କିନ୍ତୁ ରେଜିଷ୍ଟର କରିଛନ୍ତି, ତ ମୋବାଇଲ ଲଗ୍ଇନ୍ରେ ମଧ୍ୟ ଆପଣ ରେଜିଷ୍ଟର କରିବେ। ମୋବାଇଲ ଲଗ୍ଇନ୍ କ୍ଲିକ୍ କରି ଆପଣ OTP ଆସିବ, ଯାହାଫଳରେ ଆପଣ ଇଣ୍ଟରଫେସ୍ ବା ଆପଣ ଚାଲିଯିବେ ଡ୍ୟାସବୋର୍ଡ଼କୁ, ଆପଣ ଡାଇରେକ୍ଟ ଚାଲି ଯିବେ ଏବଂ ଆପଣଙ୍କର ଆୱାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। ତ ଏଇ ଯେଉଁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର, ଏହା ମନେ ରଖନ୍ତୁ ଯେ 17 ତାରିଖ ଶେଷ ଦିନ। ତ ଶେଷ ଦିନକୁ ୱେଟ୍ କରନ୍ତୁନି। ଏଇ ଭିଡ଼ିଓରେ ଆପଣମାନେ ସବୁ ଡକୁମେଣ୍ଟସ୍ ବିଷୟରେ ଜାଣିବେ, କାହାକୁ କେତେ ୱେଟେଜ୍ ଦିଆଯାଇଛି, କେଉଁ ଡକୁମେଣ୍ଟସ୍ ସବମିଟ୍ କଲେ ଆପଣ ସକ୍ସେସ୍ ହୋଇପାରିବେ, ସେ ସମ୍ବନ୍ଧରେ ଡିଟେଲ୍ସ ଏ ଭିଡ଼ିଓରେ ଆପଣ ଦେଖିବେ। ତ ମୋବାଇଲ ଲଗ୍ଇନ୍ ମଧ୍ୟ ଆପଣ କରିପାରିବେ। ଲଗ୍ଇନ୍ କରିଦେବେ। କରିସାରିଲା ପରେ ଏଭଳି ଇଣ୍ଟରଫେସ୍ ଆପଣଙ୍କର ଆସିଯିବ। ଦେଖିଦେଉଛି ଯେ ଦେଖନ୍ତୁ ଯେ ଆପଣ ଆପ୍ଲାଏ ଆୱାର୍ଡ଼ କରିନାହାନ୍ତି, ତ ଏଇଟାକୁ ଆପଣ ଆପ୍ଲାଏ କରିପାରିବେ, ନହେଲେ ଏଇଠି ମଧ୍ୟ କ୍ଲିକ୍ କରିକି ଆପଣ ଆପ୍ଲାଏ କରିପାରିବେ। ତ ଏଇ ଡ୍ୟାସବୋର୍ଡ଼ ମାରିଲେ ଏଇଟା ହିଁ ଆସୁଛି ଟିଚର ଡ୍ୟାସବୋର୍ଡ଼। ତ ଆପଣ ଆପ୍ଲାଏ ଫର୍ ଆୱାର୍ଡ଼ ମାରିପାରିବେ, ନହେଲେ ଏଇଠିକି କ୍ଲିକ୍ କଲେ ଆପଣ ଜାଣିପାରିବେ ଯେ କ'ଣ ଆସୁଛି। ତ କ୍ଲିକ୍ କଲା ପରେ ଆପଣ ବର୍ତ୍ତମାନ ଦେଖନ୍ତୁ, ଆମର ଆସିଗଲା ମୁଖ୍ୟମନ୍ତ୍ରୀ ଟିଚର ଆୱାର୍ଡ଼ର କ'ଣ କ'ଣ ଆବଶ୍ୟକ। ପ୍ରଥମେ ଦେଖନ୍ତୁ ଯେ ଏକାଡେମିକ୍ ପରଫର୍ମାନ୍ସ ଅଫ୍ ଷ୍ଟୁଡେଣ୍ଟସର ୱେଟେଜ୍ ରହିଛି 40%। ତ ଏକାଡେମିକ୍ ପରଫର୍ମାନ୍ସ ଅଫ୍ ଷ୍ଟୁଡେଣ୍ଟସର ୱେଟେଜ୍ ଆପଣଙ୍କର ଷ୍ଟୁଡେଣ୍ଟସମାନଙ୍କର ପରଫର୍ମାନ୍ସ ଦେଇକି ହିଁ ଆପଣଙ୍କୁ 100 ମାର୍କର 40 ମାର୍କରେ ସିଲେକ୍ସନ୍ ଆପଣଙ୍କର ହେବ। ଯେଉଁଭଳି କି FLN class 1 to ଥାର୍ଡ଼ରେ ଆପଣ କ'ଣ ପଢ଼େଇଛନ୍ତି। ତ ଡକୁମେଣ୍ଟସ୍ ଭିଡ଼ିଓ ଯେହେତୁ ଲେନ୍ଦି ହେବ, ତ ଏଇ ଭିଡ଼ିଓ ଜାଗାରେ ଆପଣ ଭିଡ଼ିଓକୁ ପ୍ରଥମେ ଅପଲୋଡ଼ କରିବେ ୟୁଟ୍ୟୁବ୍ କିମ୍ବା ଭିଡ଼ିଓ ଟୁ URL convert ମିଳୁଛି ପ୍ଲେ ଷ୍ଟୋରରେ, ଆପଣ ଡାଉନଲୋଡ଼ କରିବେ, କରି ସେଠି ଭିଡ଼ିଓ ଅପଲୋଡ଼ କରି ତାହାରି URL ଏଇଠି ହିଁ ପେଷ୍ଟ କରିବେ। ତ ଏଇ ଜାଗାରେ ହିଁ ଆପଣ ପେଷ୍ଟ କରିବେ ଏବଂ ତାର ଫାଇଲ୍ କିଛି ଫଟୋ କିମ୍ବା PDF ଏଇଠି ଦେବେ। ମନେ ରଖିଥାନ୍ତୁ, PDFର ସାଇଜ୍ 5 MBରୁ ଅଧିକ ନ ହୋଇଥିବା ଆବଶ୍ୟକ ଅଟେ। 5 MBରୁ ଅଧିକ ହେଲେ ଏହା ନେବ ନାହିଁ। ତାପରେ ଦେଖନ୍ତୁ, ଷ୍ଟୁଡେଣ୍ଟସ୍ କ୍ୱାଲିଫାଇଂ ସ୍କଲାରସିପ୍ ଏକ୍ଜାମ୍, ଯଦି କେହି ସ୍କଲାରସିପ୍ ଏକ୍ଜାମ୍ କରିଛନ୍ତି, ତ ଲର୍ଣ୍ଣିଂ ଆଉଟକମ୍ ଆପଣ ଯଦି କୌଣସି କରି ଦେଇଛନ୍ତି, ତାର ସମସ୍ତ ପ୍ରୁଫ୍ ଏଠି ଆମର ଦରକାର। ଚୁଜ୍ ଫାଇଲ୍ରେ ଆପଣ 5 MBର ମଧ୍ୟରେ PDF କରି ଏଠି ଚୁଜ୍ ଫାଇଲ୍ କରିବେ। ତ updating of students diary, communicating to parents, peer learning group learning ଆପଣ କରାଇଛନ୍ତି କି ନାହିଁ, ତ ସେ ସମ୍ବନ୍ଧରେ ଭିଡ଼ିଓ ମଧ୍ୟ ଦେବେ। ଭିଡ଼ିଓ ଅର୍ଥାତ୍ ଆପଣ ଡାଇରେକ୍ଟ ଭିଡ଼ିଓ ଏଠି ନୁହେଁ, ତାହାର URL ଦେବେ। ତ ଏଇଠି ଚୁଜ୍ ଫାଇଲ୍ ଏଠି ମଧ୍ୟ କରିବେ। ଏଠି ସେଇ ଚୁଜ୍ ଫାଇଲ୍ କରିବେ, PDF କିମ୍ବା ଫଟୋଗ୍ରାଫ ଆପଣ ଯଦି ରଖିଥିବେ ତ ତାହାକୁ ଦେବେ। ତାପରେ ଦେଖନ୍ତୁ ଯେ 40% ଆପଣଙ୍କର ଷ୍ଟୁଡେଣ୍ଟମାନଙ୍କର ଆଚିଭମେଣ୍ଟ କଲା ପରେ ଆପଣଙ୍କର 20% ଆସିଯାଉଛି ଇନୋଭେସନ୍ ଇନ୍ ଟିଚିଂ, ଯେଉଁଟାକି ୱେଟେଜ୍ ମିଳୁଛି 20%। ତ ଏଇ 20% ପାଇଁ ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ୁଛି, ଆପଣ ଦେଖନ୍ତୁ ଯେ 20%ରେ ଆପଣ ପାଉଛନ୍ତି ଯେ development use of joyful learning। ତ ଜୟଫୁଲ୍ ଲର୍ଣ୍ଣିଂ କ'ଣ କରୁଛି? ଡେଭଲପମେଣ୍ଟ ୟୁଜ୍ ଆପ୍ରୋପ୍ରିଏଟ୍ ପେଡାଗୋଜି। ତ ଏଇ ସବୁ ଟିଚିଂ ଏଡ୍ସ ଏଗୁଡ଼ିକ ଆପଣ ଦେଖନ୍ତୁ ଯେ ଏଇଗୁଡ଼ିକୁ ହିଁ ଆପଣ ରେଡ଼ି କରନ୍ତୁ ଏବଂ ଫର୍ମଟିକୁ ଆପ୍ଲାଏ ଯଥାଶୀଘ୍ର ଡକୁମେଣ୍ଟସ୍ ଗୁଡ଼ିକୁ ରେଡ଼ି କରି ଆପ୍ଲାଏ କରନ୍ତୁ। ତ ଏଇଠି ଆପଣ ଚୁଜ୍ ଫାଇଲ୍, ସବୁବେଳେ ଚୁଜ୍ ଫାଇଲ୍ ସେ ଦେଇଛି ଯେ ସବୁ କ୍ଷେତ୍ରରେ ପ୍ରମାଣ ସରକାରଙ୍କର ଦରକାର। ଆପଣଙ୍କୁ ଆୱାର୍ଡ଼ ଦିଆଯିବ ତ ସେଇଭଳି ପ୍ରମାଣ ଦରକାର ସରକାରଙ୍କୁ ଯେ ଏଇ କାମ ହିଁ ଆପଣ ସଠିକ୍ ରୂପରେ ସମ୍ପାଦିତ କରିଛନ୍ତି। ତାପରେ ଦେଖନ୍ତୁ, ଡେସ୍କ୍ରିପସନ୍ ଆସିଗଲା। ତାପରେ ପୁଣି ଆସୁଛି ଯେ efforts made by the teacher to improve the learning standards and character building of students, weightage ଦେଉଛି 20%। ତ ଆପଣ କ'ଣ କରିଛନ୍ତି ଷ୍ଟୁଡେଣ୍ଟସ୍ଙ୍କର କ୍ୟାରେକ୍ଟର ଏବଂ ଲର୍ଣ୍ଣିଂ ଷ୍ଟାଣ୍ଡାର୍ଡ଼ସ୍ ଇମ୍ପ୍ରୁଭ୍ କରିବା ପାଇଁ ଆପଣ କ'ଣ କରିଛନ୍ତି, ସେ ସମ୍ବନ୍ଧରେ ଦେଖିଦିଅନ୍ତୁ। ମୁଁ କହି ରଖୁଛି, ଏ ସାଇଟ୍ ମୋବାଇଲରେ ଆସୁନାହିଁ, ତ ଆପଣ ପାଖ ଜନସେବା କେନ୍ଦ୍ରକୁ ଯାଇ ଏଇ ଭିଡ଼ିଓ ଦେଖାଇଦେଲେ ସେମାନେ ମଧ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଦେବେ ଏବଂ ଆପଣଙ୍କର ଯେଉଁ ଏଇ ଆୱାର୍ଡ଼ ପାଇଁ ଆପ୍ଲାଏ ମଧ୍ୟ କରିଦେବେ। ଦେଖନ୍ତୁ ଯେ ରିମେଡ଼ିଆଲ୍ କ୍ଲାସ୍ ଆପଣ କିଛି ନେଇଛନ୍ତି କି ସ୍କୁଲ ଆୱାର୍ସରେ ୱିକର୍ ଷ୍ଟୁଡେଣ୍ଟସ୍ଙ୍କ ପାଇଁ, ତାର ଚୁଜ୍ ଫାଇଲ୍ ଦେବେ, ଫଟୋକପି କିମ୍ବା video. Efforts made by teacher to prevent drop outs from out of school ଷ୍ଟୁଡେଣ୍ଟସ୍କୁ କେତେ ଜଣଙ୍କୁ ଆପଣ ଆଡ଼ମିସନ୍ କରିଛନ୍ତି, ସେ ସମ୍ବନ୍ଧରେ ଆପଣ ମଧ୍ୟ ଏଥିରେ ଦେବେ, ତାର ପ୍ରୁଫ୍ ମଧ୍ୟ ଦେବେ। Efforts to activate school toilet, ସେଗୁଡ଼ିକ ମଧ୍ୟ ଦେବେ। ତାପରେ ଦେଖନ୍ତୁ, achievement of students weightage 20%। ତ ଆଚିଭମେଣ୍ଟ ଷ୍ଟୁଡେଣ୍ଟସ୍ଙ୍କର କେଉଁ କେଉଁଠି କମ୍ପିଟିସନ୍ର ଭାଗ ନେଇଛନ୍ତି, ଷ୍ଟେଟ୍ ଲେବୁଲ୍ କିମ୍ବା କ୍ଲଷ୍ଟର ଲେବୁଲ୍ କିମ୍ବା ଡିଷ୍ଟ୍ରିକ୍ଟ ଲେବୁଲ୍ କିମ୍ବା ଇଣ୍ଟରନ୍ୟାସନାଲ୍ ଲେବୁଲ୍, ସେ ସମ୍ବନ୍ଧରେ ଆପଣ ଦେବେ, ତା ପ୍ରୁଫ୍ ଦେବେ ଏବଂ ଡେସ୍କ୍ରିପସନ୍ରେ ଦେବେ। ଆପଣଙ୍କର ଭୂମିକା କ'ଣ ରହିଛି, ସେ ସମ୍ବନ୍ଧରେ ମଧ୍ୟ ଆପଣ ଡେସ୍କ୍ରିପସନ୍ରେ ଦେବେ। ଏବଂ ଏହାପରେ ଆସୁଛି ଦେଖନ୍ତୁ ଯେ sports activity, eco club, self defence, Beti Bachao Beti Padhao, ସ୍ୱଚ୍ଛ ଭାରତ ଅଭିଯାନରେ ଆପଣମାନେ ଏଇସବୁ ଆକ୍ଟିଭିଟିରେ କ'ଣ କରିଛନ୍ତି। ଏହାପରେ ଆପଣ ଦେଖନ୍ତୁ, ଡିକ୍ଲାରେସନରେ କ୍ଲିକ୍ କରିବେ। ଡିକ୍ଲାରେସନରେ କ୍ଲିକ୍ କରିସାରିକି ସେଭ୍ କରିବେ। ଆପଣ ଲକ୍ଷ୍ୟ ରଖିଥିବେ ଯେ ଯଦି ସବୁ କରିସାରିଲା ପରେ ନେଉନାହିଁ, କାହିଁକିନା ବହୁତ ଫାଇଲ୍ ହେଇଯାଉଛି, ତ ଆପଣମାନେ ଗୋଟିଏ ଗୋଟିଏ ଫାଇଲ୍ କରିବେ ଏବଂ ତଳକୁ ଆସି ଆପଣ ସେଭ୍ କରି କରିକି ଚାଲିବେ। ତାପରେ ଆପଣଙ୍କର ସେଭ୍ ହୋଇଯିବ ଏବଂ ଶେଷରେ ଆପଣ ଆପ୍ଲାଏ ହୋଇଯିବ। ତାପରେ ଆପଣ ଲଗ୍ ଆଉଟ୍ କରିଦିଅନ୍ତୁ। ଆଉ ଯଦି କୌଣସି ଅସୁବିଧା ହେଲା, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଅନ୍ୟ ସବୁ ଆୱାର୍ଡ଼ ପାଇଁ MSP comment ସେକ୍ସନରେ MSP ଲେଖନ୍ତୁ। ଆମେ HM award ଏବଂ ସ୍କୁଲ ଆୱାର୍ଡ଼ କିଭଳି ଆପ୍ଲାଏ କରିବେ, ସେ ସମ୍ବନ୍ଧରେ ମଧ୍ୟ ଆମେ ଭିଡ଼ିଓ ପ୍ରସ୍ତୁତ କରି ଆପଣଙ୍କୁ ଯୋଗାଇ ଦେବୁ। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।